ନମସ୍କାର, ଫାର୍ମାସିଷ୍ଟ ବୀରେନ୍ଦ୍ର କୁମାର ରାଉତ। ଆମ ଭାଇ ଜଣେ କମେଣ୍ଟ ଦେଇଥିଲେ, କଣନଖା ପାଇଁ କ'ଣ ଔଷଧ କୁହନ୍ତୁ। ଆଜି କଣନଖା ବିଷୟରେ କହିବା। ଆପଣଙ୍କର କଣନଖା ହେଉଛି କି? ବ୍ୟସ୍ତ ହୁଅନ୍ତୁନି। କଣନଖା ଗୋଟେ ଫଙ୍ଗାଲ ଇନଫେକ୍ସନ। ଯେମିତି ଆପଣଙ୍କ ସ୍କିନ୍ ଉପରେ ଯାଦୁ ହେଉଛି, କାଛୁ କୁଣ୍ଡିଆ ହେଉଛି, ସେଇଭଳିଆ ଗୋଟେ ଫଙ୍ଗାଲ ଇନଫେକ୍ସନ। କଣନଖା ଏତେ ସହଜ ଯାଏନି। ଆପଣ ନଖକୁ ସଫାସୁତୁରା ରଖିବେ। ମୁଖ୍ୟ କଥା, ନଖାକୁ ସଫାସୁତୁରା ରଖିବେ। ନଖ ସାଇଡ଼ରେ ମାଟି କିମ୍ବା ମଳି ନ ପଶେ ଯେମିତି, ତାକୁ ସଫା ରଖିବେ। ନଖ ସାଇଡ଼୍ ଗୁଡ଼ାକୁ ଭଲକିନା ସାଇଡ଼ରେ କାଟିବେ, ଭିତରକୁ ଯେମିତି ନଖ ଭିତରକୁ ନ ପଶେ। ମୁଖ୍ୟ ଜିନିଷ, ଆପଣ ଫିଟିକିରି ନେବେ। ଫିଟିକିରିକୁ ଗରମ ପାଣିରେ ପକାଇବେ। ଫିଟିକିରିକି ଦିନକୁ ଦୁଇଥର ଧୋଇବେ। ତା ପାଇଁକା ଔଷଧ, ସବୁଠୁ ଔଷଧ, ଭଲ ଔଷଧ କ୍ୟାଣ୍ଡିଡ୍ ବି ଲୋସନ, ଯେଉଁଟା composition clotrimazole and beclomethasone। Clotrimazole and beclomethasone lotion। ତାର ଛୋଟ ଆସୁଛି, ବଡ଼ ଆସୁଛି ମଧ୍ୟ। ଯେଉଁ ଲୋସନର ଦାମ ବଡ଼ ହେଉଛି 230, ଛୋଟ ହେଉଛି 118 ଟଙ୍କା। ଆପଣ ଯେକୌଣସି ଲୋସନ, କାରଣ ଆପଣ ଏଇଟା କଣ୍ଟିନ୍ୟୁ ପକେଇବେ, ଆପଣ ଏଇଟା ବଡ଼ ଲୋସନ ନେଇଯିବେ। ଏଇଟା ଏ ରୋଗଟା ଏତେ ସହଜ ଭଲ ହୁଏନି, ଆପଣ କଣ୍ଟିନ୍ୟୁଅସଲି ପକେଇଲେ ଯାଇ ଭଲ ହେବ। କ୍ୟାଣ୍ଡିଡ୍ ବି ଲୋସନ ମନେ ରଖନ୍ତୁ, ଗ୍ଲେନମାର୍କ କମ୍ପାନୀର କ୍ୟାଣ୍ଡିଡ୍ ବି ଲୋସନ। ଫିଟିକିରି ନେବେ, ତାକୁ ଗରମ ପାଣିରେ ଧୋଇବେ। ପ୍ରତିଦିନ ଦିନକୁ ଦୁଇଥର ଗୋଡ଼ ଧୋଇବେ। ଆକୁ ସକାଳେ 2 ଡ୍ରପ୍, ରାତିରେ 2 ଡ୍ରପ୍ ପକେଇବେ। ତା ସହିତ ଔଷଧ ମ୍ୟାନକାଇଣ୍ଡ କମ୍ପାନୀର ଗୋଟେ ଆସୁଛି ଟର୍ବିନା ଫୋର୍ସ ଟୁ ଟାବଲେଟ୍, ଟର୍ବିନା ଫୋର୍ସ, ଯାହାର କମ୍ପୋଜିସନ୍ ଟର୍ବିନାଫାଇନ୍ ଟାବଲେଟ୍। ୟାର 250 ଆସୁଛି, 500 ବି ଆସୁଛି, 250 ଆସୁଛି ଆଉ 500 ବି ଆସୁଛି। ଏ ଟାବଲେଟଟା ଆପଣ 7 ଦିନ, ମାସକୁ 7 ଦିନ ଖାଇବେ। ରାତିରେ ଶୋଇଲା ବେଳକୁ ଗୋଟେ ଟାବଲେଟ୍। ମାସର ପ୍ରଥମ ହଉ କି ସେକେଣ୍ଡ, ଯେତେବେଳେ ଆରମ୍ଭ କରିବେ 7 ଦିନ ଖାଇବେ। ଯେପରି 1 ତାରିଖରୁ ଖାଇବେ 7 ତାରିଖ ପର୍ଯ୍ୟନ୍ତ, ପୁଣି ଆର ମାସରେ 1 ତାରିଖରୁ 7 ତାରିଖ। ଯଦି ଆପଣଙ୍କ ନଖ ସାଇଡ଼ରେ ଫଙ୍ଗାଲ ଇନଫେକ୍ସନ୍ ହେଉଥିବ, ଆପଣ ଆକୁ 3 ମାସ କଣ୍ଟିନ୍ୟୁ କରିବେ, କଣ ନଖା ପଳେଇବ। ୟା ସହିତ ଟର୍ବିନା ଫୋର୍ସ ଜାଗାରେ ଆପଣ ଇଟ୍ରାକୋନାଜୋଲ ନେଇପାରିବେ, ଫ୍ଲୁକାନଜୋଲ ଖାଇପାରିବେ। ଫ୍ଲୁକାନଜୋଲ ଡୋଜ୍ ହେଉଛି 7 ଦିନ ଥରେ 400 ଫ୍ଲୁକାନଜୋଲ ନେବେ ଯଦି ଖାଇବେ। ନହେଲେ ଇଟ୍ରାକୋନାଜୋଲ ଆପଣ 7 ଦିନ ନାଇଁ ଖାଇପାରିବେ। ଇଟ୍ରାକୋନାଜୋଲ 200, ଯେମିତି IT mark 200, 7 ଦିନ ଥରେ 7 ଦିନ ଖାଇବେ। ଡେଲି ଗୋଟେ ଲେଖା 7 ଦିନ ଖାଇବେ। କ୍ୟାଣ୍ଡିଡ୍ ବି ଲୋସନ ଦିନକୁ ଦୁଇଥର କଣ୍ଟିନ୍ୟୁ ୟୁଜ୍ କରିବେ। ଏଇଟା ବହୁତ ଗୋଟେ, ମାନେ ଯେମିତି ଆପଣ ଯାଦୁ ଫାଦୁ ହେଉଛି ଯେମିତି ଛାଡ଼ୁନି, ସେ ଏଇ ଜିନିଷ ସେମିତି ସେଇଆ। ଆପଣ ଯେତେ ହାଇଜେନିକ୍ ରହିବେ, ସଫାସୁତୁରା ରହିବେ, ନଖ କଣ ନଖ ସାଇଡ଼ରେ ଯେମିତି ପଶୁନି, ପୂଜ ହଉନି, କିଛି ହଉନି, ତାକୁ ସଫା ରଖିବେ। ଏଇ ସମୟରେ ଆପଣ ପେରକ୍ସାଇଡରେ ବି ସଫା କରିପାରିବେ। ଗୋଟେ ହାଇଡ୍ରୋଜେନ୍ ପେରକ୍ସାଇଡ୍ କଥା କହୁଥିଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ହାଇଡ୍ରୋଜେନ୍ ପେରକ୍ସାଇଡ୍ ଆପଣ କଣ ନଖରେ ପକେଇ ପାରିବେ। ହାଇଡ୍ରୋଜେନ୍ ପେରକ୍ସାଇଡ୍ କଣ ନଖରେ ପକେଇବେ, ତାକୁ ଭଲ କି ଦିନକୁ ଦୁଇଥର ଧୋଇବେ, ସଫା କରିବେ। ତା ସାଙ୍ଗେ ପରେ ବି ଆପଣ ଫିଟିକିରେ ଧୋଇକିନା ଆପଣ କ୍ୟାଣ୍ଡିଡ୍ ବି ଲୋସନ ପକେଇବେ। କ୍ୟାଣ୍ଡିଡ୍ ବି ଲୋସନ ହଉ କି ଜୋଲ ଏଫ୍ ଲୋସନ ହଉ କିମ୍ବା ଆପଣ ଗୋଟେ ଟପିଫଟ ଏନ୍ଏକ୍ସ ଲୋସନ ଆସୁଛି, ଟପିଫଟ ଏନ୍ଏକ୍ସ, ସେ ଲୋସନ ହଉ, ଯେକୌଣସି ଆପଣ ଲୋସନ ପକେଇ ପାରିବେ। କିନ୍ତୁ ମୋ ମତରେ ଭଲ କାମ କରିବ କ୍ୟାଣ୍ଡିଡ୍ ବି ଲୋସନ। ବହୁତ ପୁରୁଣା ଔଷଧ। ଆପଣ ଏଇଟା ଏଇ ବେକ୍ଲୋମେଥାସନ ଲୋସନଟା ଆପଣ ଯାଦୁ କାଛୁ କୁଣ୍ଡିଆ ବି ଲଗେଇ ପାରିବେ, ଯାଦୁ କୁଣ୍ଡି ଲଗେଇ ପାରିବେ, ସାଇଡ୍ କୁଣ୍ଡେଇ ହେଲେ ଲଗେଇ ପାରିବେ। ସବୁ ଏକ୍ସଟର୍ନାଲ ୟୁଜ୍ ଆପଣ ଇନଫେକ୍ସନରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ଗ୍ଲେନମାର୍କ କମ୍ପାନୀର ହିଁ ଆଣିବେ। ଏଇ ଫଟୋ ଦେଖନ୍ତୁ, ଏଇ ମେଡ଼ିସିନ ଆଣିବେ, ଟର୍ବିନା ଫୋର୍ସ ଟାବଲେଟ୍, ଟର୍ବିନା ଫାଇନ୍ ଟାବଲେଟ୍। ଡେଲି ରାତିରେ ଶୋଇଲା ବେଳେ ଟାବଲେଟ୍ 7 ଦିନ ମାସକୁ କଣ୍ଟିନ୍ୟୁ କରିବେ, 3 ମାସ ଖାଇବେ, କଣନଖା ପଳେଇବ। ରହିଲି, ନମସ୍କାର।